ମୁଁ ବି ତ ଠିକ୍ ସେୟା ହିଁ ଚାହୁଁଛି ଯେ ରାଜଙ୍କର ମେମୋରି ଫେରି ଆସିବନି। ଏବେ ଦେଖ ରାନୀ, ତୋ ପ୍ଲାନ୍ କେମିତି ତତେ ଭାରି ପଡୁଛି।
ବହୁତ ଦିନ ପରେ ଆମ ଘରକୁ ଫେରି ଆସିଛନ୍ତି। ଆଉ ଗୋଟେ ବଡ଼ ଖୁସି ଖବର ହେଲା, ମୁଁ ଅଜା ହେବାକୁ ଯାଉଛି।
ଆଉ ଜେଜେ ବାପା ଜେଜେମା, ତମେ ଅଜା ହେଲେ ଆମେ ଜେଜେ ବାପା ଆଉ ଜେଜେମା।
ଆରେ ସମୁଦି ସମୁଦୁଣୀ, welcome welcome. ଆଜି ତ ପାର୍ଟି ପୁରା ଜମିବ।
ହଁ, ହେଇଗଲା ହେଇଗଲା।
ଆମର ଟିକେ ଲେଟ୍ ହେଇଗଲା କି? ଏତେ ବଡ଼ ଖୁସି ଦିନଟା ଆମର ଲେଟ୍ ହବା କଥା ନୁହଁ।
କିଛି ଲେଟ୍ ହେଇନି, ଆପଣମାନେ ପୁରା ପରଫେକ୍ଟ ଟାଇମରେ ପହଞ୍ଚିଛନ୍ତି।
ଏ ମଲ୍ଲିକା ତ ଏବେ ସେଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା। ତାମାନେ ସିଓର ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି।
ରାନୀ,
ସେଠ ଭାଇ, ମୁଁ ତମକୁ ଯେମିତି କହିଥିଲି ତମେ ରାଜକୁ ସେମିତି ରେଡି କରି ଏଇ ଗାର୍ଡେନକୁ ନେଇକି ଆସ।
ଏବେ ହେଲେ ରାନୀ, ଏବେ ସମସ୍ତେ ଗେଷ୍ଟ ଅଛନ୍ତି, ଆଉ ଏଇ ଟାଇମରେ ଏସବୁ କରିବା ନାଇଁ ନାଇଁ, ମତେ କାହିଁ ଠିକ ଲାଗୁନି।
ନାଇଁ ସେଠ ଭାଇ, ଆମକୁ ଏସବୁ କାମ ଶୀଘ୍ର କରିବାକୁ ପଡ଼ିବ, କାହିଁକି ନା ମଲ୍ଲିକା ଏଠି ନାହିଁ। ତା ହାବ ଭାବରୁ ମତେ ଏମିତି ଲାଗୁଛି ଯେମିତି ସେ କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ଯାଉଛି। ସେ କିଛି କରିବା ପୂର୍ବରୁ ଆମକୁ ରାଜଙ୍କ ମେମୋରି ଫେରେଇ ଆଣିବାକୁ ପଡ଼ିବ। ଆଉ ରାଜଙ୍କର ଯଦି ସବୁ ମନେ ପଡ଼ିଯାଏ ତାହେଲେ ସବୁ କିଛି ଆପେ ଆପେ ଠିକ୍ ହେଇଯିବ। ପ୍ଲିଜ୍ ସେଠ ଭାଇ, ତମେ ଆଉ ଡେରି ନ କରି ରାଜକୁ ନେଇକି ଆସ ଗାର୍ଡେନକୁ। ପ୍ଲିଜ୍ ସେଠ ଭାଇ, ମୋ ପାଇଁ ଏତିକି କରିଦିଅ।
ଠିକ ଅଛି ରାନୀ, ତମେ ଚାଲ, ମୁଁ ରାଜ ଭାଇକି ରେଡି କରିକି ନେଇକି ଯାଉଛି। ହଁ।
ଓ, ତାମାନେ ରାନୀ ରାଜଙ୍କ ମେମୋରି ଫେରି ଆଣିବା ପାଇଁ ପ୍ଲାନିଂ କରୁଛି। ନାଇସ୍। ମୁଁ ବି ତ ଠିକ୍ ସେୟା ହିଁ ଚାହୁଁଛି ଯେ ରାଜଙ୍କର ମେମୋରି ଫେରି ଆସିବନି। ଏବେ ଦେଖ ରାନୀ, ତୋ ପ୍ଲାନ୍ କେମିତି ତତେ ଭାରି ପଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।